ରାମପୁରଠାରେ ଦେୱାନୀ ଅଦାଲତ ଉଦ୍ଘାଟିତ, ଯୋଗ ଦେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ ପ୍ରାୟ 11 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁରଠାରେ ଦେୱାନୀ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅଦାଲତ ହେବା ଦ୍ୱାରା ଜିଲ୍ଲାର ଲଛିପୁର ଥାନା, ଡୁଙ୍ଗୁରିପାଲି ଥାନା ଓ ରାମପୁର ଥାନା ଅଧୀନରେ ଥିବା ମାମଲାଗୁଡ଼ିକର ବିଚାର ଏହି ନ୍ୟାୟାଳୟରେ ହୋଇପାରିବ ବୋଲି ଜଣାପଡ଼ିଛି। ରାମପୁର ବାର୍ ଆସୋସିଏସନ୍ ଏବଂ ଡୁଙ୍ଗୁରିପାଲି ବାର୍ ଆସୋସିଏସନ୍ର ସମସ୍ତ ଆଇନଜୀବୀ, ସ୍ଥାନୀୟ ବୁଦ୍ଧିଜୀବୀ ତଥା ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାମପ୍ରସାଦ ସାହୁଙ୍କ ଉପସ୍ଥିତିରେ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଶ୍ରୀଯୁକ୍ତ ବେହେରାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ କୋର୍ଟ ପରିସରକୁ ପାଛୋଟି ନିଆଯାଇଥିଲା। କୋର୍ଟ ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିବା ବେଳେ ମଞ୍ଚରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରାଙ୍କ ସମେତ ରାମପୁର ବାର୍ ଆସୋସିଏସନର ସଭାପତି ପ୍ରଫୁଲ୍ଲ ମେହେର, ସମ୍ପାଦକ ପ୍ରକାଶ କୁମାର ପାଢ଼ୀ, ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ତେବେ ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ଜନସାଧାରଣଙ୍କର ତ୍ୱରିତ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ ଏହି କୋର୍ଟ ସ୍ଥାପନ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ସିଭିଲ୍ ଜଜ୍ ସିନିୟର ଡିଭିଜନ। ଏଟା ଦେଖନ୍ତୁ, 1992 ମସିହାରେ ଆମ ଏରିଆର ବିଶିଷ୍ଟ ବ୍ୟକ୍ତିବୃନ୍ଦ ବିଚାର କରିଥିଲେ ଯେ ରାମପୁରଠାରେ ଏକ JMFC cum civil ଜଜ୍ କୋର୍ଟ ଖୋଲିବା ପାଇଁ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିଥିଲେ। ଏବଂ ଆମର ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ ସୁଚାରୁ ରୂପେ 1992ରେ ରାମପୁରଠାରେ ଏକ JMFC court ସ୍ଥାପନ ହୋଇଥିଲା। କିନ୍ତୁ ବହୁ ବର୍ଷ ପରେ ଆଜି ଯାହା ବି ହେଉ, ଏ ଅଞ୍ଚଳର ଲୋକମାନଙ୍କର ଡିମାଣ୍ଡ ତଥା ଆମ ଓକିଲ ସଂଘର ବରିଷ୍ଠ ସଦସ୍ୟମାନଙ୍କର ତତ୍ତ୍ୱାବଧାନରେ ଆଜି ଆମେ ପାଇଛୁ ରାମପୁରଠାରେ ଏକ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ। ଏବଂ ଆଜିକାର ଦିନଟି ହେଉଛି ବହୁତ ଖୁସିର ଦିନ, ଯେଉଁଟାକି 1992ରୁ କୋର୍ଟ ସ୍ଥାପନ ହୋଇସାରିଲା ପରେ 95 ସାଲରୁ ଆମର ମୁଖ୍ୟ ଯେଉଁ ପୁରୁଣା ଆଡ଼ଭୋକେଟ୍ ସବୁ ଅଛନ୍ତି, ମୁଖ୍ୟ ଯେଉଁ ଆମ ଫାଉଣ୍ଡର ମେମ୍ବର ଅଛନ୍ତି, ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ। ଏବଂ ବିଗତ 5 ବର୍ଷ ମଧ୍ୟରେ ଆମର ଜନପ୍ରତିନିଧି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, ବର୍ତ୍ତମାନର MLA, ସିଏ ଫାଇନାନ୍ସ କ୍ଲିୟର କରିଥିଲେ ଏବଂ ତାପରେ ଏ ରାସ୍ତା ଫିଟି ଯାଇଥିଲା ଏବଂ କୋର୍ଟଟା ଆଜି ଓପନିଂ ହେଇଛି। ସମସ୍ତେ ଆସିଛନ୍ତି। ଆମେ ଯାହା ଯାହାକୁ ଅନୁରୋଧ କରିଥିଲୁ, ସମସ୍ତ ରାମପୁର, ଆମର ସୋନପୁର ଜିଲ୍ଲାର ସମସ୍ତ ବାର୍ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଏହି ଉଦ୍ଘାଟନ ହୋଇସାରିଛି ଏବଂ ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଅଛୁ ଏବଂ ସମସ୍ତେ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଏ ରାମପୁର ଅଞ୍ଚଳ ଆଜି ବହୁତ ଖୁସି ଏବଂ ଗର୍ବିତ ଯେ ଯାହା ବି ହେଉ, ଅନଡିଭାଇଡେଡ଼ ବିନକା, ଅନଡିଭାଇଡେଡ଼ ରାମପୁର ଥାନା, ଲଛିପୁର ଥାନା ଏବଂ ଡୁଙ୍ଗରିପାଲି ଥାନା, ଏଇ ତିନିଟା ଥାନାକୁ ନେଇକି ଆମ ସବଜଜ୍ କୋର୍ଟ ବର୍ତ୍ତମାନ ଏବଂ ଏଇଟା ନେଇକି ଆମ ଏରିଆରେ ମାନେ ଉତ୍ସାହ ଉଦ୍ଦୀପନା ବହୁତ ଦେଖିବାକୁ ମିଳୁଛି।
ନା ଡେଜିଗ୍ନେସନ୍?
ପ୍ରଫୁଲ୍ଲ ମେହେର, ଓକିଲ ସଂଘ ସଭାପତି, ରାମପୁର।
Thank you.
ଆଜିରୁ 5 ବର୍ଷ ଆଗରୁ ଆମେ ସିଭିଲ୍ କୋର୍ଟ ସିନିୟର ଡିଭିଜନ ଲାଗି ଡିମାଣ୍ଡ କରିଥିଲୁ ହାଇକୋର୍ଟଠାରେ। ରାମପୁରରେ ଆଗରୁ ହେଲେ JMFC ଥିଲା, ଯେନ୍ଟାକି ମୋକଦ୍ଦମା ମାନେ ମାତ୍ର 10,000 ଟଙ୍କା ଭିତରେ କରିପାରୁଥିଲେ। ଏବେ 50,000 ଟଙ୍କା ପର୍ଯ୍ୟନ୍ତ କେସ୍ କରିପାରିବେ ଏଠାନେ ଲୋକମାନେ, ସେଟା ହିଁ ସୁବିଧା ପାଇପାରିବେ। ଆଉ ଯେନ୍ଟାକି ଆମେ କନ୍ଧମୁଣ୍ଡାରୁ ନେଇକରି ସୋନପୁରକେ ଯାଉଥିଲୁ, ବହୁତ ଦୂର ପଡ଼ୁଥିଲା ଆମକୁ ଯିବାର ଆସିବାର ଲାଗି, ଲୋକମାନେ ବହୁତ ଅସୁବିଧା ହେଉଥିଲେ। ସେଥିଲାଗି ଆମର ଡିମାଣ୍ଡ ଥିଲା ଯେ ରାମପୁରଠାରେ ଏକ ସିନିୟର ସିଭିଲ୍ କୋର୍ଟ ଖୋଲା ହଉ। ଆର୍ ଆଜି ସେଟା ପ୍ରତିଷ୍ଠା ଦିବସ ତାର ଅଛି। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ମହୋଦୟ ଉପସ୍ଥିତ ରହିକରି ତାଙ୍କର ପ୍ରତିଷ୍ଠା ରହିছে। ଆଉ ସବୁ ଓକିଲମାନେ ବହୁତ ଖୁସି ଏବଂ ଆନନ୍ଦିତ ଅଛନ୍ତି।
ନା ଡେଜିଗ୍ନେସନ୍?
ପ୍ରକାଶ କୁମାର ପାଢ଼ୀ, ସେକ୍ରେଟାରୀ, ରାମପୁର bar association.